ଗୋଟେ କିଲୋୱାଟ୍କୁ ଅଲମୋଷ୍ଟ 60,000 ଖର୍ଚ୍ଚ ହେଇଯାଉଛି। ତ 60,000ରୁ 30,000 state government, central government ଦେଇ ଦେଉଛନ୍ତି ସବସିଡ଼ି, ଆଉ ଷ୍ଟେଟ୍ ବି ମାନେ କରିଦେଇଛି ଆ ପାଇଁ 20,000 ଆଡ଼ିସନାଲ୍। ତ ଅଲମୋଷ୍ଟ 50,000 ସେ ସବସିଡ଼ି ପାଇଯାଉଛନ୍ତି ଗୋଟେ କିଲୋୱାଟ୍। ଆଜ୍ଞା, ଗୋଟେ କିଲୋୱାଟ୍ ପାଇଁ 10,000 ଟଙ୍କା ଖର୍ଚ୍ଚ କଲେ ଆପଣ କରିପାରିବେ।
ଆମେ 3 କିଲୋୱାଟ୍ ଯଦି ନେଉଛୁ, ଆମ 2 ଲକ୍ଷ ଯେଉଁ ଲକ୍ଷ 2 ଲକ୍ଷ 10 ଖର୍ଚ୍ଚ ହେଉଛି, ସବସିଡ଼ି ଆସୁଛି ଆମର ଲକ୍ଷେ 38। ଆଜ୍ଞା, ଆମର 72,000 ଆମେ ଭଲ ପ୍ରଫିଟ୍ ହିଁ ପାଉଛୁ, ଇଲେକ୍ଟ୍ରିକ୍ ବିଲ୍ଟା ଜିରୋ ବି ହୋଇଯାଉଛି।
ସୋଲାର ଲଗାନ୍ତୁ, ବିଜୁଳି ବିକ୍ରି କରନ୍ତୁ। ଆପଣ ଅନେକ ସମୟରେ ଶୁଣିଥିବେ, ସୋଲାର ଲଗାନ୍ତୁ, ବିଦ୍ୟୁତ କିମ୍ବା ଯେଉଁ ଟଙ୍କାଟା ଆପଣ ଦେଉଛନ୍ତି ତାକୁ ସଞ୍ଚୟ କରନ୍ତୁ। କିନ୍ତୁ ନା, ଏଥର ଆପଣ ସୋଲାର ଲଗାଇବେ, ବିଜୁଳି ବିକ୍ରି କରିବେ। ଏମିତି ଏକ ସ୍କିମ୍ ଆଣିଛି TPCODL। ଏ ଘଟଣା ଏକଥା ଆମେ କହୁଛୁ କାହିଁକିନା ବାଲିଯାତ୍ରା ପଡ଼ିଆ ଯେତେବେଳେ ଆମେ ବୁଲୁଥିଲୁ, ଏ ଗୋଟେ ନୂଆ ସ୍କିମ୍, ସୋଲାର ଲଗାଇବା ପରେ ଆପଣ ତାକୁ ବିକ୍ରି କରିପାରିବେ ଏବଂ ସଞ୍ଚୟ ମଧ୍ୟ କରିପାରିବେ ଅଧିକ ଟଙ୍କା। ଅଧିକ ଆଲୋଚନା କରିବା। ସାର୍, ଏ ଯେଉଁ କଥା ଆମେ କହିଲୁ, ସୋଲାର ଆପଣ ଲଗାଇବେ, ଟଙ୍କା ବିଜୁଳି ବିକ୍ରି କରିବେ, ଏ ଯେଉଁ ନାରା, ଆର କେମିତି ଜଣେ ସୋଲାର ଲଗାଇବ ଏବଂ କେମିତି ଉପକୃତ ହେବ?
ଧନ୍ୟବାଦ। ଆକ୍ଚୁଆଲି ବର୍ତ୍ତମାନ ଦେଖୁଛୁ ଯେତେବେଳେ ଏ ଏନଭାରମେଣ୍ଟରେ ସବୁର ଏନର୍ଜିର ସ୍କାରସିଟି ରହିଛି, ତେଣୁ ଆମେ ସମସ୍ତେ ଚାହିଁବା ଏ ଯେଉଁ ଏନର୍ଜିକୁ ଗ୍ରୀନ୍ ଏନର୍ଜିକି ସମସ୍ତେ କନଭର୍ଟ ହେବା ପାଇଁ। ଏହାଦ୍ୱାରା କେବଳ ଯେ ବିଦ୍ୟୁତର ଚାହିଦା ଆମ ପାଖରେ ଠିକ୍ସେ ରହିପାରିବ ସେ କଥା ନୁହଁ, ଆମ ଯେଉଁ ଚତୁଃପାର୍ଶ୍ୱ ପରିବେଶ, ସାରା ପୃଥିବୀକୁ ଆମେ ଏକ ସବୁଜମୟ ବୋଲି କରିପାରିବା ବୋଲି ଏହା ଯେଉଁ ଆମେ ନାରା ଦେଉଛେ ତାକୁ ଆମେ ପୂରଣ କରିପାରିବା। ଏ ଯେଉଁ ସୋଲାର ପାୱାର ଆମେ ଯେଉଁ କରୁଛୁ, ସୋଲାର ପାୱାର ଆପଣମାନେ ଦେଖିବେ ନିଜ ନିଜର ଘର ଛାତ ଉପରେ ହେଉ ବା ତାପରେ ସୋଲାର ପାୱାର ଲଗାଇଲେ, ଅନଗ୍ରିଡ୍ ସିଷ୍ଟମରେ ଲଗାଇଲେ, ସୋଲାର ପାୱାର ଦ୍ୱାରା ଆପଣ ଆପଣଙ୍କର କନଜମ୍ପସନ୍ ଯାହା ଥିବ, ଯାହା ଯେତେ ଦୈନନ୍ଦିନ ବ୍ୟବହୃତ ଆବଶ୍ୟକ ପରିମାଣ ୟୁଜ୍ କରିବେ ଏବଂ ଯଦି ତା ଦେହରୁ ଅଧିକା ଯେଉଁ ବିଦ୍ୟୁତ ଉତ୍ପାଦନ ହେଉଛି ତାକୁ ଅନଗ୍ରିଡ୍ ସିଷ୍ଟମ୍ ଅନୁସାରେ ଆମର ଯେଉଁ ସିଷ୍ଟମ୍ ନେଟୱାର୍କ ଯେଉଁ ଅଛି ତାକୁ ଆପଣମାନେ ବିକି ଦେଇପାରିବେ। ଯଦ୍ୱାରା ନିଜର ଯେଉଁ ବିଜୁଳି ଖର୍ଚ୍ଚକୁ କମାଇବା ସହିତ ଯେଉଁ ଲାଭବାନ ମଧ୍ୟ ହେଇପାରିବ। ଏଥିପାଇଁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ସମସ୍ତ ସୁଲଭ ମୂଲ୍ୟରେ ରିହାତି ମଧ୍ୟ ଦେଉଛନ୍ତି। ଏଇଟା TPCODL ତରଫରୁ ଭେଣ୍ଡରମାନେ ବି ସମସ୍ତେ ଏନଗେଜମେଣ୍ଟ ହେଇଛନ୍ତି। ତା ପାଇଁ ଗୋଟେ ସ୍ୱତନ୍ତ୍ର ସେଲ୍ ବି କରାଯାଇଛି। ସେଇ ସେଲ୍ର 24 ଘଣ୍ଟାର ଯେଉଁ ନମ୍ବର ଅଛି 1912 ବି କଲେ ଆପଣ ସେ ସୋଲାରର କ୍ୱେରି କରିପାରିବେ। ସବୁ ଡିଭିଜନ ହେଉ, ଆମର ଯେଉଁ କଷ୍ଟମର ରିଲେସନ୍ ଏକ୍ଜିକ୍ୟୁଟିଭ୍ ହୁଅନ୍ତୁ କିମ୍ବା ସବ୍ ଡିଭିଜନ ଅଫିସର ହୁଅନ୍ତୁ କିମ୍ବା ସେକ୍ସନ୍ ଅଫିସର ହୁଅନ୍ତୁ, ସମସ୍ତେ ଏ ବିଷୟରେ ପ୍ରାୟ ପୁଙ୍ଖାନୁପୁଙ୍ଖ ମାନେ ଟ୍ରେନିଂ ଦିଆଯାଇଛି ଏବଂ ସେମାନେ ସବୁବେଳେ ଜଡ଼ିତ ଏବଂ ସେଇଆକୁ କିଭଳି ସବୁ ଚତୁଃପାର୍ଶ୍ୱରେ ଏହାକୁ ଆର ଆୱାରନେସ୍ କରି ଏହାକୁ ଆମେ ଆମର ଯେଉଁ ବିଦ୍ୟୁତ ଶକ୍ତିର ଯେଉଁ ବଳକା କରିପାରିବା ଏଇ ସୋଲାରକୁ ୟୁଜ୍ କରି, ତା ପାଇଁ ଆମେମାନେ ଏଠି ଯେଉଁ ଷ୍ଟଲ୍ କରୁଛୁ ତା ଦେହରେ ବି ଆମେ ସେ ଆୱାରନେସ୍ କରିଛୁ ଏବଂ ତା ସହିତ ଅନ୍ୟ ଗୁଡ଼ା ଯେଉଁ ଆୱାରନେସ୍ ସ୍କିମ୍ ଅଛି, କିପରି ରିବେଟ୍ ପାଇପାରିବେ ଲୋକ, ବିଦ୍ୟୁତ ଚୋରି କେବଳ ଦଣ୍ଡନୀୟ ଅପରାଧ, ସେଥିରୁ ନିବୃତ୍ତ ରହିବେ, ଏହିପରି ଭାବରେ ବହୁତ ଗୁଡ଼ିଏ ଜିନିଷ ଲୋକଙ୍କୁ ଆୱାରନେସ୍ କରୁଛୁ ଏବଂ ଲୋକମାନଙ୍କର ରେସ୍ପନ୍ସ ପ୍ରାୟ ବହୁତ ଭଲ ରହିଛି ଏହା ପ୍ରତି ଏବଂ ସେ ଏହା ପାଇଁ ଜାଣିବା ସହିତ ନିଜ ନିଜର ଜଗାଇବା ପ୍ରତି ଯେଉଁ ସୋଲାର ୟୁଜ୍ କରିବା ପାଇଁ ଆଗ୍ରହ ବି ପ୍ରକାଶ।
ଯେଉଁ କଥା କହିଲେ, ଆମେ ଯେତିକ ବିଦ୍ୟୁତ ହେଲା ଯେ ଆମେ ତାପରେ ଅଧିକ ହେଲେ ବିକ୍ରି କରିପାରିବା, ଯେ ସାଧାରଣ ଲୋକଟି କେମିତି ବୁଝିବ ଯେ ସେ କେମିତି ସୋଲାରକୁ ବିକ୍ରି କରିବ?
ସେଥିପାଇଁ ଆକ୍ଚୁଆଲି ଆମର ଗୋଟେ କଷ୍ଟମର ରିଲେସନ୍ ଏକ୍ଜିକ୍ୟୁଟିଭ୍ ଚିନ୍ମୟ ବାବୁ ପାଖରେ ଅଛନ୍ତି, ସେମାନେ ଏ ବିଷୟରେ ବହୁତ ବହୁତ ପୁଙ୍ଖାନୁପୁଙ୍ଖ ଦେଇପାରିବେ। ଚିନ୍ମୟ ବାବୁକୁ କହୁଛି, ଅନୁରୋଧ କରିବି, ସେ କହିବେ ଏ ବିଷୟରେ।
ଚିନ୍ମୟ ସାର୍, ଏ ଯେଉଁ ଘଟଣା ସାର୍ ତ କହିଲେ ଯେ କେମିତି ବିଜୁଳି ସଞ୍ଚୟ କରିହେବ ଏବଂ ବିଜୁଳି ବିକ୍ରି କରିହେବ, ଜଣେ ସାଧାରଣ ଲୋକଟି କେମିତି ବୁଝିବ ଯେ ସୋଲାର ଲଗେଇଲା ପରେ ଏକ୍ସଟ୍ରା ଯେତିକ ବିଦ୍ୟୁତ ରହିବ, ଇଲେକ୍ଟ୍ରିସିଟି ରହିବ, ତାକୁ କେମିତି ବିକ୍ରି କରିପାରିବ?
ତାକୁ ଆକ୍ଚୁଆଲି ଆମେ ସେଥିପାଇଁ କି ମିଟର ବସାଉଛୁ ନେଟ୍ ମିଟର ଭାବରେ। ସେ ମିଟରଟିର କାମ ହେଉଛି ଯେ ଯେତିକି ଏକ୍ସପୋର୍ଟ କରିବ, ଆମର ତାର କନଜମ୍ପସନ୍ ଯେତିକି ଆସୁଛି ବା ଯେତିକି ସେ ଜେନେରେଟ୍ କରିବ, ସେ କେତେ ୟୁଜ୍ ନ କରିଲା, ଯେଉଁଟା ଅନୟୁଜ୍ଡ ରହିଗଲା ସେଇଟା ଆମକୁ ଏକ୍ସପୋର୍ଟ କରିବ, ଆଉ ଯେଉଁଟାକୁ ୟୁଜ୍ କରିଦେଲା ସେଟାର କାଲକୁଲେସନ୍ ବି ସେ କରିବ। ତା ଦ୍ୱାରା ଆମର ଯେତିକି ଆମ ଗ୍ରିଡ଼ରୁ ସେ ନେଲା ତାକୁ ଆମେ ହିସାବ କରି ସେ ମିଟର ଦ୍ୱାରା ଲୋକକୁ ବୁଝେଇ ପାରିବୁ ଯେ ତାର ବିଲ୍ରେ ବି ଆମେ ଡିଟେଲ୍ ଲେଖିକି ଦେବୁ ଯେ ଏଇ ଏତିକି ୟୁନିଟ୍ ସେ ଏକ୍ସପୋର୍ଟ କଲା, ଏତିକି ୟୁନିଟ୍ ସେ ଇମ୍ପୋର୍ଟ କଲା। ତା ଦ୍ୱାରା ତା କାଲକୁଲେସନ୍ ସେ ଜାଣିପାରିବେ ଆଉ କେତେ ୟୁନିଟ୍ ବଞ୍ଚିଲା, ସେ କେତିକି ବେନିଫିଟ୍ ପାଇଲେ।
ଗୋଟେ ଘର ପାଇଁ କିଲୋ ୱାଟ୍ ପିଛା କେତେଟା ସୋଲାର ପ୍ୟାନେଲ ଲାଗୁଛି ଏବଂ ଗୋଟିଏ ବ୍ୟକ୍ତି କେତେ କିଲୋ ୱାଟ୍ର ସୋଲାର ପ୍ୟାନେଲ ନେଇପାରିବ?
ଗୋଟେ ଲୋକ କେତେ କିଲୋୱାଟ୍ର ନେଇପାରିବ ସେମିତି କିଛି ଲିମିଟେସନ୍ ରଖାଯାଇ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ବର୍ତ୍ତମାନ ଲାଗିଛି ଆମ ପାଖରେ, PM Surya Ghar ଯୋଜନା ଆସିଛି, ସେଥିରେ ମ୍ୟାକ୍ସିମମ୍ 3 କିଲୋୱାଟ୍ ପର୍ଯ୍ୟନ୍ତ ଡୋମେଷ୍ଟିକ୍ ପର୍ପୋଜ କାଟାଗୋରୀରେ ଯେଉଁମାନେ ବେନିଫିଟ୍ ପାଇପାରିବେ, ମ୍ୟାକ୍ସିମମ୍ 3 କିଲୋୱାଟ୍ ପର୍ଯ୍ୟନ୍ତ ସେମାନେ ସବସିଡ଼ାଇଜ୍ ପାଇପାରିବେ। ବାକି ସେମାନେ ଚାହିଁଲେ ଅଧିକ କିଲୋୱାଟ୍ର ବି ସୋଲାର ଲଗେଇ ପାରିବେ, ସେଥିରେ କିଛି ଲିମିଟେସନ୍ ନାହିଁ। ଦ୍ୱିତୀୟ ହେଲା ଆପଣଙ୍କର ଗୋଟେ କିଲୋୱାଟ୍କୁ ତାର ଅଲମୋଷ୍ଟ 6ଟା ପ୍ୟାନେଲ୍, ମାନେ 2ଟା ପ୍ୟାନେଲ୍ ଲାଗୁଛି, ତ 100 ସ୍କୋୟାର ଫୁଟ ଭିତରେ ଆରାଉଣ୍ଡ ହେଇଯିବ ତାର ଜାଗା।
କଥା ହେଉଛି କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ସବସିଡ଼ି କଥା ଯେଉଁ କୁହାହେଉଛି, କେତେ ପରସେଣ୍ଟ ସେ ସବସିଡ଼ି ଫେରି ପାଇବେ?
ବର୍ତ୍ତମାନ ଯାହାର ସ୍କିମ୍ ଅଛି, ଆମର ଗୋଟେ କିଲୋୱାଟକୁ ଅଲମୋଷ୍ଟ 60,000 ଖର୍ଚ୍ଚ ହେଇଯାଉଛି। ତ 60,000ରୁ 30,000 state government, central government ଦେଇ ଦେଉଛନ୍ତି ସବସିଡ଼ି, ଆଉ ଷ୍ଟେଟ୍ ବି ମାନେ କରିଦେଇଛି ଆ ପାଇଁ 20,000 ଆଡ଼ିସନାଲ୍। ତ ଅଲମୋଷ୍ଟ 50,000 ସେ ସବସିଡ଼ି ପାଇଯାଉଛନ୍ତି ଗୋଟେ କିଲୋୱାଟ୍।
10,000 ଟଙ୍କା ଖର୍ଚ୍ଚ କଲେ ଆପଣ ବିଜୁଳି ଜଳାଇ ପାରିବେ?
ଆଜ୍ଞା, ଗୋଟେ କିଲୋୱାଟ୍ ପାଇଁ 10,000 ଟଙ୍କା ଖର୍ଚ୍ଚ କଲେ ଆପଣ କରିପାରିବେ।
ଜଣେ ଯେଉଁ ଚାହିଁବ କେମିତି ଯୋଗାଯୋଗ କରିବ, କେମିତିକା ସୋଲାର ପ୍ୟାନେଲ ପାଇପାରିବ?
ଆମର ତ ବିଭିନ୍ନ ପ୍ରକାର ମାଧ୍ୟମ ଅଛି। ବହୁତ ବହୁତ ଗୁଡ଼ିଏ କଷ୍ଟମର ଟଚ୍ ପଏଣ୍ଟ ଆମର ରହୁଛି, ଯେଉଁଟାକି ସେକ୍ସନ୍ ଅଫିସ୍ ରହିଲା, ସବ୍ ଡିଭିଜନ୍ ଅଫିସ୍ ରହିଲା, ଆମର କଷ୍ଟମର କେୟାର ରହିଲା। ଏହା ଛଡ଼ା ଆମେ 1912 ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେ ଦ୍ୱାରା ବି ଯଦି କଷ୍ଟମର ଚାହିଁବ କଲ୍ କରିକି ତାର ରିକ୍ୱେଷ୍ଟ ଜାଣି କରିପାରିବ, ଆଉ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝି ବି ପାରିବ ଯେ କ'ଣ କଲେ ସେ କେମିତି ବେନିଫିଟ୍ ପାଇବ, ଆଉ କେମିତି କଲେ ତାର ରେଜିଷ୍ଟ୍ରେସନ୍ ନେଇପାରିବ, ଆଉ ସବସିଡ଼ି କେମିତି ପାଇପାରିବ।
ପୁରା ସେଟଅପ୍ ଯଦି ଜଣେ ନେଉଛି, ପୁରା ସେଟଅପ୍ ଆପଣମାନଙ୍କର ପିଲା ଯିବେ, ତାଙ୍କ ଘରେ ସେଟ୍ କରିକି ଆସିବେ, inverter to battery to panel ପର୍ଯ୍ୟନ୍ତ?
ଆଜ୍ଞା, ଏ ସବୁ ଜିନିଷ ଏକା ସାଙ୍ଗରେ। ସେ କେବଳ 60,000 ହିଁ ପେମେଣ୍ଟ କରିବେ। ତାପରେ ଯାହା ତାଙ୍କର ଦରକାର ସେଇ ଭିତରେ ଆମେ କାଲକୁଲେଟ୍ କରିକି ଆମେ ଅଲ୍ the specification maintain କରିକି ରଖିଛୁ। ଆମ ଯେଉଁମାନେ ଭେଣ୍ଡର ମାନେ ଅଛନ୍ତି ତାଙ୍କୁ କୁହାଯାଇଛି, ତ ସେମାନେ ପୁରା ସେ ସେଟଅପ୍ଟାକୁ ସେଇ 60 ଟଙ୍କା ଭିତରେ ସେଟ୍ କରିବେ ଆଉ ତାକୁ ମିଟର ବି ଲଗେଇ ତାଙ୍କୁ କନେକ୍ସନ୍ ଦେଇକି ଆସିବେ।
କଥା ହେଉଛି ଘରେ ଏବେ ଅନେକ ସାରା ଲୋଡ଼ ରହୁଛି, 2 କେଜି 3 କେଜି କିଲୋ ୱାଟ୍ ପର୍ଯ୍ୟନ୍ତ ଲୋଡ଼ ରହୁଛି ଯେ ତା ଭିତରେ ଏ ସୋଲାର ପ୍ୟାନେଲ କ'ଣ ବ୍ୟାଟେରୀ କ'ଣ ତାକୁ ସମ୍ଭାଳି ପାରିବ? ବ୍ୟାଟେରୀ ମେସିନ୍ ଚାଲୁଛି।
ଆଜ୍ଞା, ତାର ଆମେ ଆମର ନିୟମ ଅନୁସାରେ ଆମେ ଯେତିକି କିଲୋୱାଟ୍ର ସିଡି ଦେଇଛୁ ଲୋକଙ୍କୁ, ତାରି ଭିତରେ ହିଁ ଆମେ ସୋଲାର ଲଗେଇବାକୁ ଦେବୁ, ତାଠୁ ଅଧିକ ଆମେ ଦେବୁ ନାହିଁ। ତ ସେଇ ଭିତରେ ଯେଉଁ ଲୋକଟି ୟୁଜ୍ କରୁଛି, ତ ସେଇଟା ହିଁ ଆରାମରେ ଆ ଦେହରେ କନଜ୍ୟୁମ୍ କରିପାରିବ, କିଛି ଅସୁବିଧା ହେବ ନାହିଁ।
ନାଁ ହେଲା ଗୋପାଳ ସେଠୀ।
ଭାଇ, ଏ ଯେଉଁ ସୋଲାର ସିଷ୍ଟମ କେତେ ଉପକୃତ ହେଇଛନ୍ତି ଆଉ କେମିତି ଲଗେଇଲେ, କ'ଣ କଲେ ଟିକେ କୁହନ୍ତୁ।
ଆଜ୍ଞା। ସାର୍, ଏଇ ବାଲିଯାତ୍ରା ବୁଲିବାକୁ ଆସିଥିଲି। ଦେଖିଲି ଆମ ଟାଟା ତରଫରୁ ଗୋଟେ ଷ୍ଟଲ୍ ପଡ଼ିଛି। ଟାଟା ତରଫରୁ ଷ୍ଟଲ୍ ପଡ଼ିଛି। ସେଇଟା ଦେଖିଲା ବେଳକୁ ସାର୍ଙ୍କୁ ପଚାରିଲି, ମୋର ବିଲ୍ ବିଷୟରେ କଥାବାର୍ତ୍ତା ହେଲି। ବିଲ୍ ଏତିକି ସାର୍ ଆସୁଛି, ଏତିକି ଆସୁଛି, କ'ଣ କରିବା, କମ୍ କେମିତି କରିବା? ସାର୍ କହିଲେ ସୋଲାର ଅଛି, ଆମର ସୋଲାର ଅଛି, ତାଙ୍କର ବୁଝନ୍ତୁ। ମୁଁ ସାର୍ଙ୍କୁ ଆସି ପଚାରିଲି ସୋଲାର ବିଷୟରେ, ସାର୍ ସୋଲାର କ'ଣ କ'ଣ ଇଏ ରହୁଛି? ସାର୍ କହିଲେ 3 କିଲୋ ଲୋଡ଼୍ ରହୁଛି। ଆମେ 3 କିଲୋ ୱାଟ୍ ଯଦି ନେଉଛୁ, ଆମ 2 ଲକ୍ଷ ଯେଉଁ ଲକ୍ଷ 2 ଲକ୍ଷ 10 ଖର୍ଚ୍ଚ ହେଉଛି, ସବସିଡ଼ି ଆସୁଛି ଆମର ଲକ୍ଷେ 38। ଆଜ୍ଞା, ଆମର 72,000 ଆମେ ଭଲ ପ୍ରଫିଟ୍ ହିଁ ପାଉଛୁ। ଇଲେକ୍ଟ୍ରିକ୍ ବିଲ୍ଟା ଜିରୋ ବି ହୋଇଯାଉଛି।
ଆପଣ ଯଦି ଇଲେକ୍ଟ୍ରିକ୍ ଅଧିକା ବିକ୍ରି କରିପାରିବେ?
ଆଜ୍ଞା ସାର୍, ବିକ୍ରି ତ କରିପାରିବା। ସାର୍ଙ୍କଠୁ ଶୁଣା ପାଇଲି ସାର୍, ଆମେ ଟାଟା ତ ନେଉଛି ଯେଉଁଟା, ସେଇଟା ଷ୍ଟକ୍ ହେଇକି ରହୁଛି। ମାନେ ଆମେ ଦେଇଦେଲୁ ଟାଟାକୁ, ଟାଟାକୁ ଦେଇସାରିଲା ପରେ ସେ ଷ୍ଟକ୍ ହେଇକି ଯେଉଁ ରହୁଛି, ସେଇଟା ଆମେ ଯେଉଁ ଖରା ଦିନଟା ଯେଉଁ ୟୁଜ୍ କରୁଛୁ, ଶୀତ ଦିନଟା ତ କମ୍ ୟୁଜ୍ ହେଉଛି, ସେତେ ଟାଟା ନେଇଯାଉଛି। ଖରା ଦିନଟା ଆମେ ପଳେଇ ଆସୁଛି, ରିଟର୍ନ ପଳେଇ ଆସୁଛି।
ଥରେ ଯଦି ଆପଣ 70,000 ଟଙ୍କା ଖର୍ଚ୍ଚ ହେଲା, ଜୀବନ ସାରା
ଇଲେକ୍ଟ୍ରିକ୍ ବିଲ୍ ସାର୍ ଜିରୋ ହେଇଯାଉଛି।
ସର୍ଭିସ୍ କେମିତି ଅଛି, କେମିତି ଲଗେଇବେ ଘରେ ନା କ'ଣ?
ଆଜ୍ଞା ସାର୍, ଆଜ୍ଞା, ଘରେ ଲଗେଇବା ପାଇଁ ସାର୍ଙ୍କଠୁ ବୁଝାବୁଝି କରିଥିଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସଞ୍ଜୟ ସାର୍ଙ୍କଠୁ ପୁରା ଘଟଣା ଯେ ଯେଉଁ ବର୍ତ୍ତମାନ ସୋଲାର ପ୍ୟାନେଲକୁ ନେଇକି ଯେଉଁ ଯୋଜନାଟି ଆସିଛି, ଆପଣମାନେ ଯଦି 1,60,000 ଟଙ୍କା ଖର୍ଚ୍ଚ କରୁଛନ୍ତି, 50,000 ଟଙ୍କା ସବସିଡ଼ି ପାଇବେ ଏବଂ 10,000 ଟଙ୍କାରେ ଆପଣ ବିଜୁଳି ବଞ୍ଚାଇ ପାରିବେ। ଏବଂ ଅଧିକା ବିବରଣୀ ପାଇଁ 1912କୁ କଲ୍ କରନ୍ତୁ ଏବଂ ସବିଶେଷ ତଥ୍ୟ ପାଇ ସୋଲାର ନିଜ ଘରେ ଲଗାନ୍ତୁ ଏବଂ ବିଜୁଳି ବଞ୍ଚାନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।